ସତରେ କ'ଣ ଶ୍ରୀରାଧା ଶ୍ରୀକୃଷ୍ଣଙ୍କ ପାଖକୁ ବ୍ରଜଦାଣ୍ଡର ଶଗଡ଼ ଶଗଡ଼ ଧୂଳି ପଠେଇଥିଲେ? ଆପଣମାନେ କହିବେ, ଶ୍ରୀରାଧା ତ ଶ୍ରୀକୃଷ୍ଣଙ୍କୁ ଏତେ ଭଲ ପାଉଥିଲେ, ତାହେଲେ ଏ ଧୂଳି କାହିଁକି ପଠେଇଲେ? ଆଉ କିଛି ଭଲ ଜିନିଷ ପଠେଇ ପାରିଲେନି? ତାହେଲେ ଏଇ କାହାଣୀଟି ଶୁଣନ୍ତୁ, ଜାଣିପାରିବେ। ଶ୍ରୀକୃଷ୍ଣଙ୍କର ଅଷ୍ଟପାଟ ବଂଶୀ ଥିଲେ। ସେମାନଙ୍କ ମଧ୍ୟରେ ରୁକ୍ମଣୀ ଥିଲେ ଶ୍ରେଷ୍ଠ। ତାଙ୍କର ସର୍ବଦା ଅଭିଯୋଗ ରହୁଥିଲା ଯେ ଶ୍ରୀକୃଷ୍ଣ ରାଧାକୁ ଯେତିକି ଭଲ ପାଆନ୍ତି, ସେତିକି ତାଙ୍କୁ ଭଲ ପାଆନ୍ତିନି। ଶ୍ରୀକୃଷ୍ଣ ତ ମାୟାଧର, ଦିନେ ମାୟା ରଚନା କଲେ। ତାଙ୍କୁ ଭୀଷଣ ଜ୍ୱର, ବିଛଣାରୁ ଉଠି ପାରୁନାହାନ୍ତି। ଦ୍ୱାରକାପୁରର ବୈଦ୍ୟମାନେ ଚିକିତ୍ସା କରିସାରିଲା ପରେ ବି ତାଙ୍କର ଶରୀର ସୁସ୍ଥ ହେଉନି। ତାପରେ ସେ ତାଙ୍କର ଅଷ୍ଟପାଟ ବଂଶୀଙ୍କୁ ପାଖକୁ ଡାକି କହିଲେ ଯେ ତମମାନଙ୍କ ଭିତରୁ କେହି ଯଦି ତମର ପାଦଧୂଳି ଦେବ, ତାହେଲେ ମୁଁ ଶୀଘ୍ର ଆରୋଗ୍ୟ ହୋଇଯିବି। ଏ କଥା ଶୁଣି ଅଷ୍ଟପାଟ ବଂଶୀ ଦୂରେଇ ଗଲେ। କହିଲେ, ନାଇଁ ନାଇଁ, ଆପଣଙ୍କୁ ଆମେ କେହି ପାଦଧୂଳି ଦେଇପାରିବୁନି। କାରଣ ଯଦି ଆମେ ଆପଣଙ୍କୁ ପାଦଧୂଳି ଦେବୁ ନା, ଆମେ ନର୍କଗାମୀ ହେବୁ, ଆମେ ପାତକୀ ହେଇଯିବୁ। ତାପରେ ଶ୍ରୀକୃଷ୍ଣ ଅକ୍ରୁରଙ୍କୁ ଡାକିକି କହିଲେ, ଗୋପପୁର ଯାଅ, ଶ୍ରୀରାଧାଙ୍କୁ କହିବ ତୁମ କାହ୍ନାକୁ ଜ୍ୱର ହେଇଛି, ତାଙ୍କର ଟିକେ ପାଦଧୂଳି ନେଇକି ଆସିବ। ଅକ୍ରୁର ଯାଇକି ପହଞ୍ଚିଗଲେ ଗୋପପୁରରେ। ଯେତେବେଳେ ଶ୍ରୀରାଧା ଜାଣିଲେ କି ତାଙ୍କ କାହ୍ନାକୁ ଜ୍ୱର ହେଇଛି, ସେ ବ୍ରଜଦାଣ୍ଡରେ ପାଗଳୀଙ୍କ ଭଳି ଦୌଡ଼ିବାକୁ ଲାଗିଲେ ଆଉ କାନ୍ଦି କାନ୍ଦି କହୁଥିଲେ, ଅକ୍ରୁର, ତୁମେ ଯେତେ ପାରୁଛ ମୋର ପାଦଧୂଳି ଏଇ ବ୍ରଜଦାଣ୍ଡରୁ ଉଠେଇ ନିଅ, ମୋ କାହ୍ନାକୁ ଭଲ କରିଦିଅ। ତାପରେ ଅକ୍ରୁର ଶ୍ରୀରାଧାଙ୍କର କିଛି ପାଦଧୂଳି ନେଇକି ଆସିଲେ ଆଉ ଶ୍ରୀକୃଷ୍ଣଙ୍କ ମଥାରେ ଲଗେଇଦେଲେ। ତତ୍କ୍ଷଣାତ ଶ୍ରୀକୃଷ୍ଣ ସୁସ୍ଥ ହୋଇ ବିଛଣାରେ ବସିଗଲେ। ତାପରେ ଶ୍ରୀକୃଷ୍ଣ ଅଷ୍ଟପାଟ ବଂଶୀଙ୍କୁ ଡାକି କହିଲେ, ଏଇ ହେଉଛି ରୁକ୍ମଣୀ ଆଉ ରାଧାଙ୍କ ଭିତରେ ଫରକ। କାରଣ ରୁକ୍ମଣୀ ନିଜ କଥା ଭାବିଲେ, କାଳେ ନିଜେ ପାତକୀ ହେଇଯିବେ, ସେଥିପାଇଁ ତାଙ୍କର ପାଦଧୂଳି ଦେଲେନି। କିନ୍ତୁ ଶ୍ରୀରାଧା ନିଜ କଥା ଭାବିଲେନି। ସେ ଭାବିଲେ ମୋ କାହ୍ନା କେମିତି ଠିକ୍ ହେଇଯିବ, ମୋ କାହ୍ନା କେମିତି ଭଲ ହେଇଯିବ, ମୁଁ ବରଂ ନର୍କରେ ପଡ଼େ, ମୁଁ ବରଂ ପାତକୀ ହୁଏ। ତେଣୁ ସେ ତାଙ୍କର ପାଦଧୂଳି ମୋ ପାଇଁ ପଠେଇଦେଲେ। ତାପରେ ରୁକ୍ମଣୀ ନିଜକୁ ଲଜ୍ଜିତ ମନେ କଲେ, ବୁଝିପାରିଲେ ଶ୍ରୀକୃଷ୍ଣ କାହିଁକି ରାଧାଙ୍କୁ ଏତେ ଭଲ ପାଆନ୍ତି। ମୋ କଥାଟି ଯଦି ଭଲ ଲାଗୁଛି, ତାହେଲେ ଗୋଟେ କମେଣ୍ଟ କରିଦିଅନ୍ତୁ। ଜୟ ଜଗନ୍ନାଥ।